ସିଲ୍ ହେଲା କାରଖାନା, ରୋଜଗାର ହରାଇଲେ ବହୁ ଶ୍ରମିକ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ ଶ୍ୟାମା ମେଟାଲିକ କାରଖାନାକୁ ଏଭଳି ପ୍ରଶାସନ ସିଲ୍ କରିଛି। ତେବେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ୍ କରାଯାଇଛି। ସିଲ୍ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ମିଳିଛି। ତେବେ ସୂଚନା ରହିଛି, ଶ୍ୟାମ ମେଟାଲିକ ବିରୋଧରେ ବାୟୁ ପାଣି ପ୍ରଦୂଷଣ ସହିତ ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଏହା ସହିତ ଜଳଭଣ୍ଡାର ଜମି କବ୍ଜା କରିଥିବାର ଅଭିଯୋଗ ବି ରହିଛି, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ରହିଥିଲା। କିନ୍ତୁ ଏବେ ଯାଏଁ ବି କାର୍ଯ୍ୟ ଚାଲୁ ରହିଥିଲା। ଶେଷରେ ଏବେ ପ୍ରଶାସନ ଏହି କାରଖାନାକୁ ସିଲ୍ କରିଛି। ଏହା ସହିତ କାରଖାନାରେ କାମ କରୁଥିବା ଶ୍ରମିକମାନେ ସବୁ କାରଖାନାରୁ ବାହାରି ନିଜ ନିଜ ଘର ଅଭିମୁଖେ ଯାଉଛନ୍ତି। ତେବେ କାରଖାନା ବନ୍ଦ ପରେ ଏବେ ଶ୍ରମିକମାନେ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, କାରଣ ତାଙ୍କ ରୋଜଗାର ଆଜି ବନ୍ଦ ହୋଇଯାଇଛି। ତେବେ କାରଖାନା ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାକୁ ଦେଖିବା ଏବେ ବାକି ରହିଲା। ସମ୍ବଲପୁର ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।